ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ସୁସ୍ଥ ରହିବାର 40ଟି ଘରୋଇ ଉପାୟ। ସଜନା ଶାଗ ନିୟମିତ ଭାବରେ ସେବନ କଲେ ଦୃଷ୍ଟିଶକ୍ତି ବଢ଼ିଥାଏ, ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ ଏବଂ ମଧୁମେହ ରୋଗୀକୁ ନିୟନ୍ତ୍ରିତ ରଖିଥାଏ। ଯେଉଁମାନଙ୍କର ସ୍କିନ୍ ଶୁଖିଲା ବା ଡ୍ରାଏ ସ୍କିନ୍, ସେମାନେ ପ୍ରତିଦିନ ରାତିରେ ଆଲୋଭେରା ଜେଲ୍ ସହିତ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇକି ସ୍କିନ୍ରେ ଲଗାନ୍ତୁ। ଏହା ଶୁଖିଲାପଣକୁ ଦୂର କରିଥାଏ। ସପ୍ତାହକୁ ଦୁଇଥର ଚୁଟିରେ ଘର ନଡ଼ିଆ ତେଲ ବା ଘରେ ମରା ହେଇଥିବା ନଡ଼ିଆ ତେଲକୁ ଚୁଟିରେ ମସାଜ କରନ୍ତୁ। ଏମିତି କରିବା ଦ୍ୱାରା ମସ୍ତିଷ୍କରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ ଏବଂ ଚୁଟି ବଢ଼ିବାରେ ସହଯୋଗ କରିଥାଏ। ଚୁଟି ପୁରା କୋମଳ ଓ ନରମ ରହିଥାଏ। ଗର୍ଭବତୀ ମହିଳାମାନେ ଶିଶୁ ଜନ୍ମ ହେବା ପରେ ଦହି ଓ ହଳଦୀକୁ ଭଲ ଭାବରେ ମିଶାଇକି ପେଟର ଚାରିକଡ଼ରେ ଲଗାଇବା ଦ୍ୱାରା ପେଟର ଷ୍ଟ୍ରେଚ୍ ମାର୍କ ଦୂର ହୋଇଥାଏ। ଏହାକୁ 3ରୁ 4 ମାସ ପର୍ଯ୍ୟନ୍ତ ଲଗାଇବେ। ମସ୍ତିଷ୍କକୁ ପ୍ରଖର କରିବା ପାଇଁ ତଥା ସ୍ମରଣ ଶକ୍ତି ବଢ଼ାଇବା ପାଇଁ ରାତି ସାରା ପାଣିରେ 4ରୁ 5ଟି ଆଲମଣ୍ଡସ୍ ଭିଜେଇକି ସକାଳୁ ଏହାକୁ ସେବନ କରନ୍ତୁ। ନିୟମିତ ଭାବରେ ପାଣିକୁ ଫୁଟେଇକି ପିଅନ୍ତୁ। ଏହାଦ୍ୱାରା ଶରୀର ହାଇଡ୍ରେଟ୍ ରହିବ ଏବଂ ଚେହେରାରେ ଚମକ ଆସିଥାଏ ଏବଂ କୌଣସି ରୋଗ ମଧ୍ୟ ହୋଇନଥାଏ। ଦାନ୍ତରେ ଲେମ୍ବୁ ଘଷିବା ଦ୍ୱାରା ହଳଦିଆ ଦାନ୍ତ ବି ପୁରା ଧଳା ବା ସଫା ହୋଇଯାଇଥାଏ। ମନେ ରଖିବେ, ଦାନ୍ତର ଅସଲି ରଙ୍ଗ ହାଲକା ହଳଦିଆ ରଙ୍ଗର ହୋଇଥାଏ। ମନେ ରଖିବେ, ଖଟା ଦ୍ରବ୍ୟ ଖାଇବା ପୂର୍ବରୁ କିମ୍ବା ପରେ କ୍ଷୀର ପିଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ପେଟ ସମସ୍ୟା ବାହାରିଥାଏ। ଦହି କିମ୍ବା ଖଟା ଜାତୀୟ ପଦାର୍ଥକୁ କେବେ ବି କଂସା ବାସନରେ ରଖି ଖାଇବେ ନାହିଁ। ଏହା ବିଷ ସହିତ ସମାନ ହୋଇଯାଇଥାଏ। ଏଥିପ୍ରତି ନିଶ୍ଚୟ ଧ୍ୟାନ ଦେବେ। ଫୋନ୍ ଚାର୍ଜ ବସାଇଥିବା ସମୟରେ କେବେ ବି ଫୋନ୍ରେ କଥା ହୁଅନ୍ତୁ ନାହିଁ କିମ୍ବା ଫୋନ୍ରେ ଅନ୍ୟ କୌଣସି କାମ କରନ୍ତୁ ନାହିଁ। ମଇଦା ଜାତୀୟ ପଦାର୍ଥ ସେବନ କଲେ କୋଷ୍ଠକାଠିନ୍ୟ ସମସ୍ୟା ହୋଇଥାଏ ଏବଂ ମଇଦା ଶରୀର ପାଇଁ ଭଲ ନୁହେଁ। ସେଥିପାଇଁ ମଇଦା ଜାତୀୟ ପଦାର୍ଥରୁ ଦୂରେଇ ରୁହନ୍ତୁ। ନିଜର ଛୁଆମାନଙ୍କୁ ଫୋନ୍ ଦେଖାଇବାରୁ ଦୂରେଇକି ରଖନ୍ତୁ, କାରଣ ଆଜିକାଲି ଛୁଆମାନେ ଫୋନ୍ରେ ବେଶୀ ସମୟ ଅତିବାହିତ କରୁଛନ୍ତି, ଯେଉଁଟାକି ଛୁଆମାନଙ୍କ ଶରୀର ପାଇଁ ଭଲ ନୁହେଁ କି ମସ୍ତିଷ୍କ ପାଇଁ ମଧ୍ୟ ଭଲ ନୁହେଁ। ଆପଣ ଚେଷ୍ଟା କରନ୍ତୁ ଛୁଆକୁ ସବୁବେଳେ ଖେଳକୁଦ କରିବା ପାଇଁ ଛାଡ଼ନ୍ତୁ। ଏମିତି କଲେ ଛୁଆ ସବୁବେଳେ ଫୁର୍ତ୍ତି ଏବଂ ସୁସ୍ଥ ରହିବ। ଏ କଥାଟି ନିଶ୍ଚୟ ଧ୍ୟାନ ରଖିବେ। ସକାଳୁ ଉଠିବା ପରେ ଉଷୁମ ପାଣି ପିଅନ୍ତୁ। ଏମିତି କରିବା ଦ୍ୱାରା ଷ୍ଟୁଲ୍ ଭଲ ଭାବରେ ହୋଇଥାଏ ବା ଝାଡ଼ା କ୍ଲିଅର୍ ହୋଇଥାଏ ଏବଂ ଶରୀର ବି ସୁସ୍ଥ ରହିଥାଏ। ଚୁଟି ଧୋଇବା ପୂର୍ବରୁ ଚୁଟିରେ ଲିମ୍ବପତ୍ର ପେଷ୍ଟ ଲଗାନ୍ତୁ। ଏମିତି କଲେ ଚୁଟିରେ ପୁରା ଚମକ ଆସିଥାଏ ଏବଂ ଚୁଟି ଭଲ ବଢ଼ିଥାଏ। ତା ସହିତ ମୁଣ୍ଡରେ ଉଙ୍କୁଣି ମଧ୍ୟ ରହିନଥାଏ। ପିତା, କଷା, କଲରା, ମୂଳା ଓ ମେଥି ଶାଗ ଇତ୍ୟାଦି ସେବନ କଲେ ରକ୍ତ ପରିଷ୍କାର ରହିଥାଏ। ଚର୍ମ ରୋଗ ଭଳି ଅନେକ ରୋଗରୁ ମୁକ୍ତି ମିଳିଥାଏ। ଏହାର ସେବନ ନିହାତି ଭାବରେ କରନ୍ତୁ। ସକାଳୁ ଉଠିବା ପରେ ନିଜର କାମ ସାରି ଟିକେ କଅଁଳିଆ ସୂର୍ଯ୍ୟକିରଣରେ ବୁଲନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଭିଟାମିନ୍ ଡି ଅଭାବ ରହିବ ନାହିଁ। ଚେହେରାରେ ଚମକ ଆଣିବା ପାଇଁ ଟିକେ କ୍ଷୀର, ଟିକେ ବେସନ ଏବଂ ଟିକେ ହଳଦୀ ପକାଇ ଭଲ ଭାବରେ ଗୋଟେ ପେଷ୍ଟ କରି ନିଅନ୍ତୁ ଏବଂ ଏହାକୁ ମୁହଁରେ ଲଗାନ୍ତୁ। ମୁହଁ ପୁରା ଗ୍ଲୋ କରିବ ଏବଂ ଚମକ ବି ଆସିବ। ପ୍ରତିଦିନ ଭୋଜନ କରିବାର ସଠିକ୍ ସମୟ ରଖନ୍ତୁ, ଯାହାଦ୍ୱାରା ଆପଣ ସୁସ୍ଥ ରହିପାରିବେ। ଅନିୟମିତତା ଜମା ବି କରନ୍ତୁ ନାହିଁ, ନାଇଁ ତ ବହୁତ ସାରା ବିମାରୀ ବାହାରିଥାଏ। ଏଥିପ୍ରତି ନିହାତି ଧ୍ୟାନ ରଖିବେ। ଅଧିକ ସମୟ ସେକ୍ସ କରିବା ବା ଯୌନଶକ୍ତି ବଢ଼ାଇବା ପାଇଁ ବା ବୀର୍ଯ୍ୟ ବଢ଼ାଇବା ପାଇଁ ପ୍ରତିଦିନ ଖାଦ୍ୟରେ ଅଣ୍ଡା, ପାଳଙ୍ଗ ଶାଗ, ରସୁଣ, ଚାରୁମଗଜ, ଡାର୍କ ଚକୋଲେଟ୍, ପାଣି ଏବଂ ଲିଚୁ ଭରପୁର ମାତ୍ରାରେ ସେବନ କରନ୍ତୁ। ଅତ୍ୟଧିକ ଥଣ୍ଡା ଦ୍ରବ୍ୟ ବା ଅତ୍ୟଧିକ ଗରମ ଦ୍ରବ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଦାନ୍ତ ଏବଂ ପେଟ ଖରାପ ହୋଇଥାଏ। ଗୁଡ଼ ଏବଂ ମହୁ ଯେତେ ପୁରୁଣା ହୋଇଥାଏ, ଏହାର ସ୍ୱାଦ ଏବଂ ଔଷଧୀୟ ଗୁଣ ସେତେ ବଢ଼ିଥାଏ। କିନ୍ତୁ ମନେ ରଖିବେ, ବଜାରରେ ମିଳୁଥିବା ମହୁ ନୁହେଁ, ପୁରା ଦେଶୀ ମହୁ, ଯେଉଁଟାକି ଆମେ କହୁଛେ ପ୍ରାକୃତିକ ମହୁ, ରିଅଲ୍ ମହୁ ଯେଉଁଟା ଆମେ କହୁଛେ, ସେଇ ମହୁ ବହୁତ ଦିନ ରହିଥାଏ ଏବଂ ସେ ନଷ୍ଟ ହୋଇନଥାଏ। ଭାତ ଖାଇବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଏମିତି କଲେ ହଜମ ଭଲ ହୋଇନଥାଏ ଏବଂ ପେଟ ଭାରି ଭାରି ଲାଗିଥାଏ। ଖାଇବାର 30 ମିନିଟରୁ ବା 1 ଘଣ୍ଟା ପରେ ପାଣି ପିଅନ୍ତୁ। କଞ୍ଚା ଲଙ୍କା ହାତରେ ଲାଗିକି ଯଦି ପୋଡ଼ୁଥାଏ, ତାହେଲେ ହାତରେ ଆଳୁ ପେଷ୍ଟ କିମ୍ବା କଞ୍ଚା କ୍ଷୀର ଲଗାନ୍ତୁ। ଏଥିରୁ ଶୀଘ୍ର ମୁକ୍ତି ମିଳିଥାଏ। ପ୍ରତିଦିନ ନଡ଼ିଆ ପାଣି ବା ପଇଡ଼ ପାଣି ନିହାତି ଭାବରେ ପିଅନ୍ତୁ। ଯଦି ପ୍ରତିଦିନ ନ ପିଇ ପାରୁଛନ୍ତି, ତାହେଲେ ସପ୍ତାହରେ 2ରୁ 3 ଥର ନିହାତି ପିଅନ୍ତୁ। ଏମିତି କରିବା ଦ୍ୱାରା ପେଟ ଥଣ୍ଡା ରହିଥାଏ ଏବଂ ଶରୀର ସୁସ୍ଥ ରହିଥାଏ ଏବଂ ବାନ୍ତି ଲାଗୁଥିବା ସମୟରେ ପଇଡ଼ ପାଣି ବହୁତ ଫାଇଦା ହୋଇଥାଏ। କେବେ ବି କଞ୍ଚା ରୁଟି କିମ୍ବା କଞ୍ଚା ଫଳ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ମସ୍ତିଷ୍କ ଦୁର୍ବଳ ହୋଇଯାଇଥାଏ। ଏଥିପ୍ରତି ଧ୍ୟାନ ଦେବେ। ଚେଷ୍ଟା କରନ୍ତୁ ନିୟମିତ ହସିବା ପାଇଁ ଏବଂ ପ୍ରତିଦିନ 1ରୁ 2 ଘଣ୍ଟା ହସନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବ, ମନ ଖୁସି ରହିବ, ଖାଦ୍ୟ ଭଲରେ ହଜମ ହୋଇଥାଏ ଏବଂ ଆପଣଙ୍କର ମୋଟାପା ହେବ ନାହିଁ। ଅଧିକ ଚିନ୍ତା କରିବା ଦ୍ୱାରା ମନ ସବୁବେଳେ ଦୁଃଖ ରହିଥାଏ। ଅଧିକ ଟେନସନରେ ଥିଲେ ଟିକେ ବାହାରେ ବୁଲିବାକୁ ଯାଆନ୍ତୁ। ଟିକେ ବାହାରେ ବୁଲି ଆସିଲେ ମନ ଫ୍ରି ଲାଗିଥାଏ ଏବଂ ଗୁଡ଼ କିମ୍ବା ଚକୋଲେଟ୍ ଟିକେ ଖାଇ ନିଅନ୍ତୁ। ଏମିତି କଲେ ମନ ଟିକେ ହାଲକା ଲାଗିଥାଏ। ଗାଜର ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ସେଥିପାଇଁ ଆପଣ ପ୍ରତିଦିନ କଞ୍ଚା ଗାଜର କିମ୍ବା ଗାଜର ହାଲୁଆ, ଗାଜର ଜୁସ୍, ଗାଜର ସାଲାଡ଼ ଆଦି ସେବନ କରନ୍ତୁ। ପ୍ରତିଦିନ ଗାଜର ସେବନ କରନ୍ତୁ ଏବଂ ବୁଢ଼ାପାରୁ ମୁକ୍ତି ପାଆନ୍ତୁ। ଯଦି ଆପଣ ଭାରି କାମ କରୁଛନ୍ତି କିମ୍ବା କିଛି ଓଜନ ଜିନିଷ ଉଠାଇବାକୁ ଯାଉଛନ୍ତି, ତାହେଲେ ତା ପୂର୍ବରୁ ଆପଣ ଲେମ୍ବୁ, ଚିନି କିମ୍ବା ମିଶ୍ରି ପାଣି, ଚିନି ବଦଳରେ ଆପଣ ମିଶ୍ରି ନେଇପାରିବେ, ଏବଂ ଲୁଣ ମିଶାଇକି ଗୋଟେ ପାଣି ପ୍ରସ୍ତୁତ କରନ୍ତୁ। ଏଇ ପାଣିକୁ ପିଅନ୍ତୁ। ଏମିତି କଲେ ଆପଣଙ୍କ ଶରୀରକୁ ବଳ ମିଳିଥାଏ। ଯଦି ବିଛୁଆତି ପତ୍ର ଶରୀରର କେଉଁ ଅଙ୍ଗରେ ଲାଗିଯାଏ, ତାହେଲେ ଆପଣ ପୋଇପତ୍ରର ରସ କିମ୍ବା କଞ୍ଚା ହଳଦୀକୁ ବାଟିକି ସେଇ ସ୍ଥାନରେ ଲଗାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଯନ୍ତ୍ରଣାରୁ ଆରାମ ମିଳିଥାଏ। ପେଟରେ ଯଦି କୃମି ହୋଇଥାଏ, ତାହେଲେ କଞ୍ଚା ହଳଦୀକୁ ବାଟିକି ସକାଳୁ ଖାଲି ପେଟରେ ସେବନ କରନ୍ତୁ। ଏମିତି କଲେ ସବୁ କୃମି ମଳ ଦ୍ୱାରା ବାହାରକୁ ବାହାରି ଆସିଥାଏ। ଏମିତି ଗୋଟେ ମାସ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଆପଣ ପୁରା ସୁସ୍ଥ ହୋଇଯିବେ। ମାସିକ ଋତୁସ୍ରାବ ସମୟରେ ମହିଳାମାନଙ୍କର ଶରୀର ଅଧିକ ଯନ୍ତ୍ରଣା ହେଉଥାଏ। ଏହି ସମୟରେ ଅଦା, ଶୁଣ୍ଠି ପାଣିରେ ମିଶାଇକି ତାକୁ ଫୁଟେଇକି ଟିକେ ଥଣ୍ଡା କରିକି ସେଥିରେ ଟିକେ ଲୁଣ ପକାଇକି ଉଷୁମ ଉଷୁମ ପିଅନ୍ତୁ। ଏହା ବହୁତ ଆରାମ ଦେଇଥାଏ ଏବଂ ପେଟ ଯନ୍ତ୍ରଣାରୁ ଦୂର କରିଥାଏ। ଗର୍ଭବତୀ ଥିବା ସମୟରେ ମହିଳାମାନେ କେବେ ବି ମଇଦା ଜାତୀୟ ପଦାର୍ଥ, ଫାଷ୍ଟଫୁଡ଼୍ କିମ୍ବା ଜଙ୍କ ଫୁଡ଼୍ ଖାଦ୍ୟ ଆଦି ଖାଆନ୍ତୁ ନାହିଁ। ଏହା ଆପଣଙ୍କ ଉପରେ ପ୍ରଭାବ ପକାଇବା ସହିତ ଛୁଆ ଉପରେ ଅଧିକ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଥିପ୍ରତି ନିଶ୍ଚୟ ଧ୍ୟାନ ରଖିବେ। ଓଠରେ ଲିପଷ୍ଟିକ୍ ନ ଲଗାଇକି ବିଟ୍ର ଜୁସ୍ ଓ ଭେସଲିନ୍ ମିଶାଇକି ଗୋଟେ ଲିପ୍ ବାମ୍ ତିଆରି କରନ୍ତୁ ଏବଂ ଏହାକୁ ଓଠରେ ଲଗାନ୍ତୁ। ଓଠ ପୁରା ସୁନ୍ଦର ଦେଖାଯାଇଥାଏ, କଳା ଓଠ ବି ଗୋଲାପୀ ଦେଖାଯାଇଥାଏ। ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ସବୁଦିନ ଯେକୌଣସି କାମରେ ନିଜକୁ ବ୍ୟସ୍ତ ରଖନ୍ତୁ, ଯାହାଦ୍ୱାରା ମୁଣ୍ଡକୁ କୌଣସି ଖରାପ କଥା ବା ଖରାପ ଭାବନା ଆସିବ ନାହିଁ। ତା ସହିତ କୌଣସି ଚିନ୍ତା ବି ଆସିନଥାଏ। ସେଥିପାଇଁ ଯେତେ ପାରୁଛନ୍ତି ସେତେ ଚେଷ୍ଟା କରନ୍ତୁ ନିଜକୁ କୌଣସି କାମରେ ବ୍ୟସ୍ତ ରଖିବା ପାଇଁ। ପ୍ରତିଦିନ ସକାଳୁ ଖାଲି ପେଟରେ ବେଲପତ୍ର ଓ ଗୋଲମରିଚ ଚୋବାଇକି ସେବନ କରନ୍ତୁ, ନାଇଁ ତ ଆପଣ ଖାଲି ବେଲପତ୍ର ଖାଇପାରିବେ, ଯାହାଦ୍ୱାରା ଆପଣଙ୍କୁ ଭୋକ ଲାଗିବ। ଯେଉଁମାନଙ୍କୁ ଭୋକ ଲାଗୁନଥାଏ, ସେମାନେ ଏହି ଉପାୟଟି ନିଶ୍ଚୟ କରନ୍ତୁ, ଦେଖିବେ ନିହାତି ଭାବରେ ଭୋକ ଲାଗିବ। ପ୍ରତିଦିନ ଖାଦ୍ୟରେ କଞ୍ଚା ପିଆଜକୁ ସାମିଲ କରନ୍ତୁ, ଯାହାଦ୍ୱାରା ଶରୀରରେ ନୂଆ ରକ୍ତ ତିଆରି ହୋଇଥାଏ। କିନ୍ତୁ ମନେ ରଖିବେ, ରାତ୍ରି ସମୟରେ କଞ୍ଚା ପିଆଜ ଖାଇବା ଠାରୁ ଦୂରେଇ ରହିବେ। ଖାଦ୍ୟକୁ ଅଧିକ ସମୟ ଫ୍ରିଜରେ ରଖିକି ସେବନ କଲେ ଖାଦ୍ୟର ସବୁ ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଖାଦ୍ୟକୁ ଅଧିକ ସମୟ ଫ୍ରିଜରେ ରଖନ୍ତୁ ନାହିଁ। ଅଳ୍ପ ସମୟ ଭିତରେ ସେଇ ଖାଦ୍ୟକୁ ଶେଷ କରିବା ପାଇଁ ଚେଷ୍ଟା କରନ୍ତୁ। ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ରାତ୍ରିର ଭୋଜନ ସାରି ଦିଅନ୍ତୁ ଏବଂ ଅଳ୍ପ ଭୋଜନ କରନ୍ତୁ, କାହିଁକି ନା ଖାଦ୍ୟ ଖାଇକି ତୁରନ୍ତ ଶୋଇବା କଥା ନୁହେଁ। ଭୋଜନ କରିବା ସମୟରେ ସବୁବେଳେ ଖାଦ୍ୟକୁ ଖୁସି ସହକାରେ ସେବନ କରନ୍ତୁ। ଏହାଦ୍ୱାରା ଆପଣ ଯାହା ବି ସେବନ କରନ୍ତୁ, ତାହା ଶରୀରରେ ଲାଗିଥାଏ ଏବଂ ହଜମ ମଧ୍ୟ ଭଲରେ ହୋଇଥାଏ। ଖାଦ୍ୟକୁ ସର୍ବଦା ଧୀରେ ଧୀରେ ଚୋବାଇକି ସେବନ କରିବା କଥା। ଖାଦ୍ୟକୁ କେବେ ବି ଗିଳି ଗିଳି ଖାଆନ୍ତୁ ନାହିଁ। ଏହିସବୁ ଖାଦ୍ୟ ଯାଇକି ଶରୀରରେ ଜମା ହୋଇଥାଏ ଏବଂ ଭବିଷ୍ୟତରେ ମୋଟାପା ସୃଷ୍ଟି କରିଥାଏ। ସେଥିପାଇଁ ଏଥିପ୍ରତି ଧ୍ୟାନ ରଖିବେ। ସବୁବେଳେ ସୁସ୍ଥ ରହିବା ପାଇଁ ଚିନ୍ତାମୁକ୍ତ ରୁହନ୍ତୁ, ସବୁବେଳେ ହସନ୍ତୁ, ଠିକ୍ରେ ଖାଦ୍ୟ ଏବଂ ପାଣି ପିଅନ୍ତୁ ଓ ଯୋଗ ମଧ୍ୟ କରନ୍ତୁ। ଦେଖିବେ, ଆପଣ ପୁରା ସୁସ୍ଥ ରହିବେ, ଜୀବନ ସାରା ସୁସ୍ଥ ରହିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।